ପରୀ ହତ୍ୟା ମାମଲାରେ ପୁଣି ନୂଆ ମୋଡ଼। ସୁପ୍ରିମକୋର୍ଟ ଗଲା ମାମଲା। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପରୀର ମା। ଆବେଦନ ପରେ ସିବିଆଇକୁ ନୋଟିସ୍ କଲେ ସର୍ବୋଚ୍ଚ ନ୍ୟାୟାଳୟ। 16 ତାରିଖରୁ ଓଡ଼ିଶାରେ ଦିଆଯିବ ଦୁଇ ପ୍ରକାରର ଟିକା। ଭୁବନେଶ୍ୱରରେ ଦିଆଯିବ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା। ଅନ୍ୟ ସବୁଠି କୋଭିସିଲ୍ଡରେ ହେବ ଟିକାକରଣ। 2 ଦିନ ପରେ ପ୍ରଧାନମନ୍ତ୍ରୀ ମୋଦି କରିବେ ଟିକାକରଣର ଶୁଭାରମ୍ଭ। ମାଗଣା ଖାଦ୍ୟ ବଣ୍ଟନକୁ ନେଇ ସାଂସଦ ଓ ବିଏମ୍ସି ଭିତରେ ଶୀତଳ ଯୁଦ୍ଧ। ରାସ୍ତା କଡ଼ରେ ମାଗଣା ଖାଦ୍ୟ ବଣ୍ଟନ ଉପରେ କଟକଣା ଜାରି କଲା ବିଏମ୍ସି। ଏପଟେ ଅପରାଜିତା କହିଲେ, ମାଗଣା ନୁହେଁ, 1 ଟଙ୍କାରେ ଦିଆଯାଉଛି ଖାଦ୍ୟ। ବିଏମ୍ସି କମିଶନର କହିଲେ, କାହାକୁ ଆଖିରେ ରଖି କରାଯାଇନି କଟକଣା। କଟକ ଖାନନଗରରେ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସୁଭାଷ ବୋଷଙ୍କ ନାଁରେ ହେବ ନାମକରଣ। ବ୍ୟୟ ହେବ 65 କୋଟି ଟଙ୍କା। 1,18,000 ବର୍ଗଫୁଟ ବିଶିଷ୍ଟ ଟର୍ମିନାଲରେ ରହିବ 180 ବସ୍ ପାର୍କିଂ ବ୍ୟବସ୍ଥା। ସ୍କୁଲ ଖୋଲିଲା, ଚିନ୍ତା ବଢ଼ିଲା। ମାଲକାନଗିରି କାଲିମେଳାରେ 4 ଜଣ ଦଶମ ଶ୍ରେଣୀ ଛାତ୍ର କରୋନା ପଜିଟିଭ ଚିହ୍ନଟ। ଗଜପତି, କନ୍ଧମାଳ, ରାଉରକେଲାରୁ କିଛି ଶିକ୍ଷକ ହୋଇଥିଲେ କରୋନାରେ ଆକ୍ରାନ୍ତ। ମାମଲା ଯେତିକି ପ୍ରେମିକା ସେତିକି। ନୟାପଲ୍ଲୀ ବୃଦ୍ଧା ହତ୍ୟା ଲୁଟ୍ ମାମଲାରେ ଅଭିଯୁକ୍ତ ନାରାୟଣକୁ ନେଇ ଆସିଲା ସାଂଘାତିକ ତଥ୍ୟ। ପ୍ରେମିକାଙ୍କୁ ଉପହାର ଦେଉଥିଲା ଲୁଟ୍ ମାଲ। ନାରାୟଣ ନାଁରେ 26 ମାମଲା, ଅଛନ୍ତି 25 ପ୍ରେମିକା। ଚାଲିଗଲେ ଦରଦୀ ମଣିଷ ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଚା ବିକା ପଇସାରେ ଗରିବ ପିଲାଙ୍କୁ ପାଠ ପଢ଼ାଇ ପ୍ରଧାନମନ୍ତ୍ରୀଙ୍କଠାରୁ ସାଉଁଟିଥିଲେ ପ୍ରଶଂସା। ବ୍ରେନ୍ ଷ୍ଟ୍ରୋକ୍ରେ ଡାକ୍ତରଖାନାରେ ପରଲୋକ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ମହଲରେ ଶୋକ ପ୍ରକାଶ। ନୟାଗଡ଼ ପରୀ ହତ୍ୟା ମାମଲାରେ ପୁଣି ନୂଆ ମୋଡ଼। 5 ବର୍ଷୀୟ ପରୀର ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରି ପରୀର ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏସ୍ଆଇଟି ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପାଇଁ ସର୍ବୋଚ୍ଚ ଅଦାଲତରେ ନିବେଦନ କରିଛନ୍ତି ପରୀର ମା। ବଡ଼ କଥା ହେଉଛି, ଆବେଦନକୁ ନେଇ ସିବିଆଇକୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଏ ଘଟଣାରେ ଏସ୍ଆଇଟି ତଦନ୍ତ କରୁଥିବା ବେଳେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଘଟଣାକୁ ନେଇ ଓଡ଼ିଶାରେ ରାଜନୀତି ମଧ୍ୟ ଜୋର ଧରିଥିବା ବେଳେ ଏବେ ସୁପ୍ରିମକୋର୍ଟ ଏନେଇ ସିବିଆଇକୁ ନୋଟିସ୍ କରିବା ମାମଲାକୁ ଅଧିକ ଚର୍ଚ୍ଚାକୁ ଆଣିଛି।
ସୁପ୍ରିମକୋର୍ଟ ପହଞ୍ଚିଲା ପରୀ ମାମଲା। ସିବିଆଇ ତଦନ୍ତ ପାଇଁ ଆବେଦନ କଲେ ପରୀର ମା। ନୟାଗଡ଼ ପରୀ ହତ୍ୟା ମାମଲାରେ ମୃତ ନାବାଳିକାକୁ ନ୍ୟାୟ ଦେବାକୁ ଲଢ଼େଇ ଜାରି ରଖିଛନ୍ତି ପରୀର ପରିବାର। ଘଟଣାର ଏସ୍ଆଇଟି ତଦନ୍ତ ଚାଲିଛି, ଜଣକୁ ଗିରଫ ମଧ୍ୟ କରାଯାଇଛି। ତେବେ ଏସ୍ଆଇଟିର ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ପରୀର ପରିବାର। ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ପରୀର ମା।
ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିବା ନୟାଗଡ଼ ପରୀ ହତ୍ୟା ମାମଲାରେ ଆଜି ଏକ ନୂଆ ମୋଡ଼ ଆସିଛି। ଆରମ୍ଭରୁ ହିଁ ସରକାରଙ୍କ ତଦନ୍ତ ଉପରେ ଭରସା ନାହିଁ ବୋଲି କହୁଥିବା ପରୀର ପରିବାର ଲୋକ ଶେଷରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓ ପରୀ ଘଟଣାରେ ସିବିଆଇ ତଦନ୍ତ ପାଇଁ ଆବେଦନ କରିଛନ୍ତି।
ପରୀ ହତ୍ୟା ମାମଲାରେ ଦୁଷ୍କର୍ମ ଓ ହତ୍ୟା ମାମଲାର ଛାନଭିନ କରୁଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି ଜଣେ ନାବାଳକକୁ ଗିରଫ କରି ତା ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରୁଛି। ଖୋଦ୍ ହାଇକୋର୍ଟ ଏହାର ନିରୀକ୍ଷଣ କରୁଥିବା ବେଳେ ଏସ୍ଆଇଟିର ତଦନ୍ତ ଅଗ୍ରଗତିକୁ ନେଇ ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି। ବ୍ରେନ୍ ମ୍ୟାପିଂ ପାଇଁ ମନା କଲା ଅଭିଯୁକ୍ତ। ନାର୍କୋ ଟେଷ୍ଟ ପରି ବ୍ରେନ୍ ମ୍ୟାପିଂକୁ ନା। ପରୀର ହତ୍ୟା ମାମଲାରେ ଏବେ ବି ଅନେକ ତଥ୍ୟ ଲୁକାୟିତ ଭାବେ ରହିଯାଇଥିବା ଏସ୍ଆଇଟି ଦାବି କରୁଛି। ଏପରି ସମୟରେ ଗତ 8 ତାରିଖରେ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ପାଇଁ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଆବେଦନ କରିଥିଲା ଏସ୍ଆଇଟି। ନାବାଳକ ଏଥିପାଇଁ ରାଜି ନ ହେବାରୁ ଏସ୍ଆଇଟିର ବ୍ରେନ୍ ମ୍ୟାପିଂ ଆବେଦନକୁ ଆଜି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଖାରଜ କରିଦେଇଛନ୍ତି।
ଅନେକ ଜିନିଷ ଲୁକାୟିତ ହେଇକି ରହିଯାଇଛି, ଯେଉଁଟାକି ତା ସେ ସ୍ୱଇଚ୍ଛାରେ କହୁନାହିଁ। ତେଣୁ ସେଥିପାଇଁ ତାକୁ ଟେଷ୍ଟ କଲେ ସବୁ ସତ ବାହାରିବ।
ଯଦି ବ୍ରେନ୍ ମ୍ୟାପିଂ ପାଇଁ ସେ ଆଜି ମନା କରେ, ଆଉ ଥରେ ପୁଣି ଆଉ ଥରେ କିଛି ଆବେଦନ କରିବେ କି?
ଆମେ ଆଉ ଥରେ ଅପିଲରେ ଯିବୁ। ଆଉ ଗୋଟେ ଆଜି ଆମେ LVA ଆଜି ଆପ୍ଲାଏ କରିବୁ ଆମେ।
ସେମାନେ ଯେଉଁ ବ୍ରେନ୍ ମ୍ୟାପିଂ ପାଇଁ ଯେଉଁ ପ୍ରେୟାର କରିଥିଲେ, ତାକୁ ମାନ୍ୟବର ବୋର୍ଡ଼ ତାକୁ ରିଜେକ୍ଟ କଲେ ଆଜି। ଏବଂ ଆମେ ଜଣେଇଛୁ ଯେ ଏସ୍ଆଇଟି ଯେତେବେଳେ ରିମାଣ୍ଡରେ ନେଇଥିଲେ, ସେତେବେଳେ କିଭଳି CCL ଉପରେ ସେମାନେ ତାକୁ ଟର୍ଚର କରିଥିଲେ, ସେ ସମ୍ପର୍କରେ ଆମେ ଜଣେଇଛୁ। ତାର ବିଚାର ମଧ୍ୟ 20 ତାରିଖକୁ ରଖାଯାଇଛି।
ଆଗରୁ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି, କିନ୍ତୁ ଲିଖିତ ଭାବେ ଅଭିଯୁକ୍ତ ଏହାକୁ ମନା କରିଦେଇଛି। ଆଉ ଏ ବ୍ରେନ୍ ମ୍ୟାପିଂ ଟେଷ୍ଟକୁ ବି ମନା କରିଦେଇଛି। ଦେଖାଯାଉ ଆଗକୁ ଏସ୍ଆଇଟି କେଉଁ ବାଟ ଆପଣଉଛି। ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ 2 ଦିନ ପରେ ଜାନୁଆରୀ 16 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ସବୁଠାରୁ ବଡ଼ ଟିକାକରଣ ଅଭିଯାନର ଶୁଭାରମ୍ଭ କରିବେ। ଓଡ଼ିଶା ମଧ୍ୟ ଏଥିପାଇଁ ପ୍ରସ୍ତୁତ ଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଦୁଇ ପ୍ରକାରର ଟିକା ଦିଆଯିବ, ଅକ୍ସଫୋର୍ଡର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍। କେବଳ ରାଜଧାନୀ ଭୁବନେଶ୍ୱରରେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ଏବଂ ଅନ୍ୟ ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି।
ଅକ୍ସଫୋର୍ଡର କୋଭିସିଲ୍ଡ ଟିକା ପରେ ଓଡ଼ିଶାକୁ ଆସିଛି ସମ୍ପୂର୍ଣ୍ଣ ଦେଶୀ ଟିକା କୋଭାକ୍ସିନ୍। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଥିବା ଭାରତ ବାୟୋଟେକ୍ର ଏହି ଟିକା କେବଳ ଭୁବନେଶ୍ୱରରେ ଦିଆଯିବ। ବାକି ଜିଲ୍ଲାଗୁଡ଼ିକରେ କୋଭିସିଲ୍ଡ ଟିକା ଦିଆଯିବ।
ସେମ୍ ଟାଇପ୍ ଅଫ୍ ଭ୍ୟାକ୍ସିନ୍ ଦୁଇଟା ଯାକ ଡୋଜ୍ ନେବେ। ସେଇଥିପାଇଁ ଆମେ ସମସ୍ତ ଜିଲ୍ଲାକୁ ଆମେ କୋଭିସିଲ୍ଡ ଟୀକା ଦେଉଛୁ ଆଉ ଭୁବନେଶ୍ୱରକୁ ଆମେ କୋଭାକ୍ସିନ୍ ଟୀକା ଦେଉଛୁ, ଯେମିତି ସେଇଟା ମିକ୍ସ ନ ହେବ। ଯେଉଁଠି କୋଭାକ୍ସିନ୍ର ପରିମାଣ ଯେହେତୁ ଆମ ପାଖରେ କମ୍ ଅଛି, ଆମେ ବର୍ତ୍ତମାନ ଅର୍ବାନ୍ ଏରିଆକୁ ଫୋକସ୍ କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆସିବ, ଆମେ ସେମାନଙ୍କୁ ଦେବୁ ଏବଂ ରୁରାଲ୍ ଏରିଆରେ ଯେହେତୁ ସେମାନଙ୍କର ନମ୍ବର ବି ବେଶୀ ଅଛି, କୋଭିସିଲ୍ଡ ଆମେ ସେମାନଙ୍କୁ ଦେବା ପାଇଁ ଆମେ ପ୍ରିଫର କରୁଛୁ।
କୋଭାକ୍ସିନ୍ର 20,000 ଡୋଜ୍ ଆସିବା ପରେ ଓଡ଼ିଶାରେ 2 ଦିନରେ ଆସି ପହଞ୍ଚିଛି 4,28,000 ଡୋଜ୍ ଟିକା। 28 ଦିନ ବ୍ୟବଧାନରେ ଦୁଇଟି ପର୍ଯ୍ୟାୟରେ 2,14,000 ଲୋକଙ୍କୁ ଟିକା ଦିଆଯାଇପାରିବ।
କାହିଁକିନା ପ୍ରତ୍ୟେକ ଦିନ ପ୍ରତ୍ୟେକ କେନ୍ଦ୍ରରେ ଯେଉଁମାନେ ହିତାଧିକାରୀ, ତାଙ୍କ ତାଲିକା ପ୍ରସ୍ତୁତ ହୋଇଛି, ତାଙ୍କ ପାଖକୁ ଖବର ଯାଇଛି ଓ ସେମାନଙ୍କ ପାଇଁ ଡୋଜ୍ ରେଡ଼ି ରହିବ ଓ ସେମାନଙ୍କୁ ଦେବା ପାଇଁ ଆମର ଅଧିକାରୀମାନେ ପ୍ରସ୍ତୁତ ରହିବେ। ତେଣୁ ଏଥିରେ ଆପଣ ସହଯୋଗ କରନ୍ତୁ। ଏଥିରେ ଯାହା କିଛି ବ୍ୟତିକ୍ରମ ହେଲା, ଅଧିକାରୀ ହିଁ ସ୍ଥିର କରିବେ ସେ କେବେ ନେବେ, ନେଇପାରିବେ ନା ନେଇପାରିବେ।
2 ଦିନ ପରେ ଜାନୁଆରୀ 16 ତାରିଖରେ ଦେଶରେ ଟିକାକରଣର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି ଓ ଏପଟେ ଓଡ଼ିଶା ମଧ୍ୟ ଟିକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି। ରାଜ୍ୟରେ 3,38,777 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ ତାଲିକାଭୁକ୍ତ କରାଯାଇଛି ଓ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 1,92,555 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ ସ୍ଥିର କରାଯାଇଛି।
ପ୍ରଥମ ଡୋଜ୍ରେ 50% ଟିକା ବ୍ୟବହାର କରାଯିବ। 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ସକାଳ 9ଟାରୁ ଅପରାହ୍ନ 5ଟା ମଧ୍ୟରେ ଟିକାକରଣ ହେବ। ଗୋଟିଏ ଦିନରେ ସର୍ବାଧିକ 100 ଜଣ ଗୋଟିଏ ଟିକାକରଣ କେନ୍ଦ୍ରରେ ଟିକା ନେଇପାରିବେ। ପଞ୍ଜୀକରଣ ଦିନ ହିଁ ଟିକା ଦିଆଯିବ, ନହେଲେ ପଞ୍ଜୀକୃତ ବ୍ୟକ୍ତି ଜିଲ୍ଲା ଅଧିକାରୀଙ୍କୁ ଜଣାଇବେ। କୋଭିସିଲ୍ଡ ଟିକା ଆସି ପହଞ୍ଚିବା ପରେ ବିଭିନ୍ନ ଜିଲ୍ଲାକୁ ଏହା ପର୍ଯ୍ୟାୟକ୍ରମେ ପଠାଯିବା ପ୍ରକ୍ରିୟା ଚାଲିଛି। ରାଜ୍ୟ ଟିକା ଭଣ୍ଡାରରୁ ବିଭିନ୍ନ ଜିଲ୍ଲାକୁ ଟିକା ଦିଆଯାଇଛି। ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟକର୍ମୀ ଟିକାକରଣ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ ଏବେ ଅପେକ୍ଷା 16 ତାରିଖର ସବୁଠାରୁ ବଡ଼ ଟିକାକରଣ ଅଭିଯାନକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଗଣା ଖାଦ୍ୟ ବଣ୍ଟନ ଉପରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ କଟକଣା ଜାରି କରାଯିବା ପରେ ଏହା ଏକ ରାଜନୈତିକ ମୋଡ଼ ଦେଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବୟାନ ଜାରି କରି କହିଛନ୍ତି ଯେ ତାଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଅନ୍ନପୂର୍ଣ୍ଣା ଯୋଜନାରେ ଲୋକଙ୍କୁ ମାଗଣା ନୁହେଁ, ବରଂ ଟଙ୍କାଟିଏ ନେଇ ଖାଦ୍ୟ ଯୋଗାଇ ଦିଆଯାଉଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ବିଏମ୍ସିର କଟକଣା କୌଣସି ସଂସ୍ଥା ବା ଅନୁଷ୍ଠାନକୁ ଆଖି ଆଗରେ ରଖି କରାଯାଇ ନାହିଁ।
ଅପରାଜିତା ବନାମ ବିଏମ୍ସି, ଅନ୍ନପୂର୍ଣ୍ଣା ଯୋଜନା ବନାମ ବିଏମ୍ସିର ନୂଆ ନିୟମ। ଗତ 7 ତାରିଖରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ଲୋକାର୍ପଣ ହୋଇଥିଲା। 5ଟି ଅନୁଷ୍ଠାନର ସହଯୋଗରେ ଗଠିତ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ଜରିଆରେ ଭୋକିଲାଙ୍କୁ ଖାଦ୍ୟ ଯୋଗାଇବା ଲକ୍ଷ୍ୟ ବୋଲି କହିଥିଲେ ଅପରାଜିତା। ପ୍ରଥମେ ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି।
ଅପରାଜିତାଙ୍କ ଏହି ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ବାଟରେ ଅନ୍ତରାୟ ସୃଷ୍ଟି କରିଛି ବିଏମ୍ସିର ନୂଆ ନିୟମ। କମିଶନର କହିଛନ୍ତି, ବିଏମ୍ସିର ବିନା ଅନୁମତିରେ ରାସ୍ତାକଡ଼ ଭିକ୍ଷାଜୀବୀଙ୍କୁ କେହି ଖାଦ୍ୟ କିମ୍ବା ବସ୍ତ୍ର ବଣ୍ଟନ କରିପାରିବେ ନାହିଁ।
ବିଏମ୍ସିର ଯୁକ୍ତି ହେଉଛି, ଖାଦ୍ୟ ବସ୍ତ୍ରର ବଣ୍ଟନ ଯୋଗୁଁ ଭିକ୍ଷାଜୀବୀମାନେ ରାସ୍ତା କଡ଼ ଛାଡ଼ି ମହାନଗର ନିଗମ ଦ୍ୱାରା ପରିଚାଳିତ ହେଉଥିବା ଆଶ୍ରୟସ୍ଥଳୀରେ ରହିବାକୁ ଆଗ୍ରହ ଦେଖାଉନାହାନ୍ତି, ଯାହା ଭୁବନେଶ୍ୱର ସହରକୁ ଭିକ୍ଷାବୃତ୍ତି ମୁକ୍ତ କରିବା ଅଭିଯାନରେ ବାଧା ସୃଷ୍ଟି କରୁଛି। ବିଏମ୍ସି କହିଛି, ବିନା ଅନୁମତିରେ ଯଦି କେହି ଖାଦ୍ୟ ବସ୍ତ୍ର ବଣ୍ଟନ କରେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗଭର୍ଣ୍ଣମେଣ୍ଟ ତରଫରେ ବି ଆମକୁ ଆସିଛି କି ଯୋଉ ବେଗର୍ସ ଅଛନ୍ତି, ଅର୍ବାନ ହୋମଲେସ୍ ଅଛନ୍ତି, ତାଙ୍କୁ ଗୋଟେ ଭଲ ଜାଗାରେ ରଖାଯାଉ। ରୋଡରେ ବାଣ୍ଟିବା ସବୁଠୁ ଇଜି କାମ ଅଛି। So that's how we are requesting all the NGOs, anybody who is working in that direction, କି let us come to a same front. ଆମେ ଗୋଟେ ଜାଗାରେ ଆସିକରି ଯଦି କରିବା, ଗୋଟେ ଭଲ ରେଜଲ୍ଟ ଆସିବ। ଆମେ ଗଭର୍ଣ୍ଣମେଣ୍ଟରେ ଡିସ୍କସ୍ କରିବା ତାର କ'ଣ ଅଛି, ଆମେ ତାଙ୍କ ସାଙ୍ଗେ ବି ବସିବା। It is not only action is not the solution. Will devise a good strategy.
ସେପଟେ ଅପରାଜିତା କହିଛନ୍ତି, ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ମାଗଣା ନୁହେଁ, ଏଥିପାଇଁ 1 ଟଙ୍କା ଧାର୍ଯ୍ୟ କରାଯାଉଛି। ତେଣୁ ଏହା ବିଏମ୍ସିର ନୂଆ ନିୟମ ଭିତରକୁ ଆସୁନାହିଁ।
ସମସ୍ତେ ବାଣ୍ଟି ପାରିବେ ଗରିବ ଲୋକଙ୍କୁ। ମୁଁ ଅଭିନନ୍ଦନ ଜଣାଉଛି। ଜାଣନ୍ତୁ ଯେ ଭୟ କରୁଛି ବାଣ୍ଟିବା ପାଇଁ, ଆମେ ବାଣ୍ଟିବା। ଗରିବ ଲୋକ ମେଡ଼ିସିନ ଆମେ ସବୁ ପ୍ରକାର ବାଣ୍ଟୁ, ମାସ୍କ, ଖାଦ୍ୟ ଆମେ ବାଣ୍ଟୁଛୁ, ବାଣ୍ଟିବୁ ଗରିବ ଲୋକଙ୍କୁ। ଆମକୁ ଯେତେବେଳେ ଭଗବାନ ଭଲରେ ରଖିଛନ୍ତି, ଆମେ ସମସ୍ତଙ୍କ ସହଯୋଗରେ ବାଣ୍ଟୁଛୁ, ବାଣ୍ଟିବୁ। ଏ ଅର୍ଡ଼ର ବାପସ ନେଇଯାଅ।
ୟୁଥ୍ ମାନେ ଆମେ ମିଳିତ ଭାବରେ ଏଇଟା ପ୍ରୟାସ କରୁଛୁ ଯେ ନବୀନ ବାବୁଙ୍କର ଯେଉଁ ଭିଜନ ଅଛି ଯେ ବେଗର ଫ୍ରି ଭୁବନେଶ୍ୱର ହେବ, ତାର ପକ୍ଷରେ ଏଇଟା ଗୋଟେ ପଦକ୍ଷେପ। ଆଉ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଆମେ ଯଦି ୟୁଥ୍ ମାନେ ଆଗେଇ ଆସିବୁନୁ, ଆଉ ଯଦି ଅର୍ଗାନାଇଜେସନରେ ବହୁତ ଭଲ ଭାବନାରେ ହିଁ କରୁଛନ୍ତି, we don't have any problem, but ସିଏ ବେଗର ଫ୍ରି ଜିନିଷଟାକୁ କରିବାକୁ ଚାହୁଁନାହାନ୍ତି।
ଭୋକିଲାଙ୍କୁ ଖାଦ୍ୟ ଯୋଗାଇବା ରାଜନୀତି ବେଶ ପୁରୁଣା। ସରକାରଙ୍କ ଟଙ୍କିକିଆ ଚାଉଳ ଓ 5 ଟଙ୍କିଆ ଆହାର ଯୋଜନାକୁ ନେଇ ମଧ୍ୟ ବାଦବିବାଦ ହୋଇଛି। ଆଉ ଏବେ ଅପରାଜିତାଙ୍କ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ମଧ୍ୟ ରାଜନୀତି ଭିତରକୁ ଠେଲି ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲ, କନକ ନ୍ୟୁଜ୍।
କଟକର ଖାନନଗରରେ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏଥିପାଇଁ ଖର୍ଚ୍ଚ ହେବ 65 କୋଟି ଟଙ୍କା। ମହାନ ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ନାଁରେ ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ନାମିତ କରାଯିବ। ଏନେଇ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘୋଷଣା କରିଛନ୍ତି। ସ୍ଥାନ ଅଭାବରୁ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ନଜରରେ ରଖି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏ ଟର୍ମିନାଲରେ ଯାତ୍ରୀମାନଙ୍କ ସୁବିଧା ପାଇଁ ସବୁ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ରହିବ। 1,18,000 ବର୍ଗଫୁଟରେ ଏଥିପାଇଁ 3 ମହଲା ବିଶିଷ୍ଟ ଟର୍ମିନାଲ ବିଲ୍ଡିଂ ନିର୍ମାଣ ହେବ। ଏ ଟର୍ମିନାଲରେ ଏକ ସମୟରେ 180ଟି ବସ୍ ପାର୍କିଂର ବ୍ୟବସ୍ଥା ରହିବ। ନିର୍ମାଣ ପାଇଁ କଟକର ରିଙ୍ଗ ରୋଡକୁ ଆଉ 2 କିଲୋମିଟର ସମ୍ପ୍ରସାରଣ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ସ୍କୁଲରେ ପଶିଲା କରୋନା। ଦଶମ ଦ୍ୱାଦଶ ପିଲାଙ୍କ ଲାଗି ସ୍କୁଲ ଖୋଲିବା ପରେ ଏବେ ଛାତ୍ରଙ୍କୁ ହୋଇଛି କରୋନା। ଏବେ ମାଲକାନଗିରି ଜିଲ୍ଲାରେ ସ୍କୁଲ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାଲକାନଗିରିର 4 ଜଣ ଦଶମ ଶ୍ରେଣୀ ଛାତ୍ରଙ୍କର RT-PCR report ଏବେ ପଜିଟିଭ୍ ଆସିଛି। ସେମାନଙ୍କୁ ମାଲକାନଗିରି କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେମାନେ ସମସ୍ତେ ସୁସ୍ଥ ଥିବା କହିଛନ୍ତି ମାଲକାନଗିରି ସିଡିଏମ୍ଓ।
ଆମ ଜିଲ୍ଲାରେ ବର୍ତ୍ତମାନ 4 ଜଣ ସ୍କୁଲ ପିଲା ପଜିଟିଭ୍ ହେଇଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କାଲିମେଳାରେ, ଆଉ ସେମାନେ କିନ୍ତୁ ଏସିମ୍ପଟୋମାଟିକ୍ ଅଛନ୍ତି ଏବଂ ସେମାନଙ୍କୁ ଆମେ କିନ୍ତୁ ଆଇସୋଲେଟ୍ କରି ରଖିଛୁ ଆମର କୋଭିଡ଼ ହସ୍ପିଟାଲରେ। ଆଉ ଯେତେ ଯେଉଁ ସ୍କୁଲ ମାନେ ଟେଷ୍ଟ କରାହେଇଥିଲା, ତାଙ୍କର ଯେଉଁ ଆଟେଣ୍ଡାଣ୍ଟ କି ତାଙ୍କ ଇଏ ରୋଷେଇଆ କି ତାଙ୍କର ପିଅନ, ଏ ସମସ୍ତଙ୍କର କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଥିଲା, ତାଙ୍କର କାହାର ପଜିଟିଭ୍ ଆସିନାହିଁ। ତେଣୁ ଷ୍ଟାଟସ୍ କିନ୍ତୁ ଭଲ ଅଛି।
ସ୍କୁଲ ଖୋଲିବା ପରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେତେବେଳେ ଶିକ୍ଷକ ତ କେତେବେଳେ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ସମୟରେ ଝାରସୁଗୁଡ଼ାର ଲଇକେରା ବ୍ଲକର 3ଟି ସ୍କୁଲରେ 19 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଥିବାର ଖବର ଆସୁଛି ଏବଂ ଏମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଘରୋଇ ସଙ୍ଗରୋଧରେ ସମସ୍ତଙ୍କୁ ରଖାଯାଇଛି। ସ୍କୁଲକୁ ସାନିଟାଇଜ୍ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରେ 19 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ଲଇକେରା ବ୍ଲକର ଏବଂ 3ଟି ସ୍କୁଲର ଏ ଛାତ୍ରଛାତ୍ରୀମାନେ କରୋନା ଚିହ୍ନଟ ହେଲା ପରେ ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି। ଦୀର୍ଘ ମାସ ପରେ ସ୍କୁଲ ଖୋଲିଛି ସତ, କିନ୍ତୁ ବିଭିନ୍ନ ଜିଲ୍ଲାରେ କେତେବେଳେ କନ୍ଧମାଳ ତ କେତେବେଳେ ଗଜପତି, ବର୍ତ୍ତମାନ ସମୟରେ ଝାରସୁଗୁଡ଼ା, କେଉଁଠି ଶିକ୍ଷକ ତ କେଉଁଠି ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଯାହା ଗୋଟେ ବଡ଼ ଭୀଷଣ ସମସ୍ୟା ସୃଷ୍ଟି କରିପାରେ ଆଗକୁ, ଏ ଆଶଙ୍କା ମଧ୍ୟ ଆସିପାରେ। କାରଣ ଏହି ପିଲାମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ କରୋନା ସଂକ୍ରମିତ ହୋଇପାରନ୍ତି। ଚିହ୍ନଟ ହେଲା ପରେ ଏମାନଙ୍କୁ ସଙ୍ଗରୋଧରେ ରଖାଯାଇଛି, ସ୍କୁଲକୁ ସାନିଟାଇଜ୍ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏବେ ନଜର ପକାଇବା ଜଣେ ଅଭିଯୁକ୍ତର କଳା କାରନାମା ଉପରେ। ଲୁଟ୍ କରିବା ପାଇଁ ହତ୍ୟା କରୁଥିବା ଏ ଅଭିଯୁକ୍ତ ନାଁରେ ଥାନାରେ ମାମଲା ଯେତିକି, ତାର ପ୍ରେମିକା ସଂଖ୍ୟା ବି ସେତିକି। ଲୁଟ୍ କରିବା ପଛର କାରଣ ଥିଲା ଲୁଟ୍ ଅଳଙ୍କାରକୁ ସେ ତାର ପ୍ରେମିକାକୁ ଦେଉଥିଲା। ଦେଖନ୍ତୁ ରିପୋର୍ଟ।
ଭଲ କରି ଦେଖନ୍ତୁ ଏହି ଅଭିଯୁକ୍ତକୁ। ଏହାର କଳା କାରନାମା ଜାଣିଲେ ଆପଣ ତାଜୁବ ହୋଇଯିବେ। ନା ନାରାୟଣ ସ୍ୱାଇଁ। ଥାନାରେ ମାମଲା 26, ଅଛନ୍ତି ପ୍ରେମିକା 25। ସିଧା ସିଧା କହିବାକୁ ଗଲେ ନାରାୟଣ ନାଁରେ ମାମଲା ଯେତିକି, ପ୍ରେମିକା ସେତିକି। ଇଏ ହେଉଛି ସେହି ନାରାୟଣ ଯିଏ ନୟାପଲ୍ଲୀରେ ବୃଦ୍ଧାଙ୍କୁ ହତ୍ୟା କରି ଲୁଟ୍ କରିଥିଲା। ତାର ରିମାଣ୍ଡ ଅବଧି ସରିଛି। ରିମାଣ୍ଡ ବେଳେ ପୋଲିସ ଆଗରେ ସତ ଉଗାଳିଛି ନାରାୟଣ। କହିଛି କାହା କାହା ସହିତ ଥିଲା ପ୍ରେମ ସମ୍ପର୍କ, କେମିତି କରୁଥିଲା ଲୁଟ୍, ଲୁଟ୍ ଅଳଙ୍କାର କାହାକୁ କାହାକୁ ଦେଉଥିଲା। ଏହି ତଥ୍ୟ ଯେତିକି ରୋଚକ ସେତିକି ସାଂଘାତିକ, କାରଣ ପ୍ରେମିକାକୁ ଖୁସି କରିବା ପାଇଁ ଏଭଳି ଲୁଟପାଟ କରୁଥିଲା ନାରାୟଣ।
ନାଇଁ, ସଫିସିଏଣ୍ଟ ଏଭିଡେନ୍ସ ମିଳିଛି, ତାଙ୍କ କରୋବୋରେଟ୍ ହେଉଛି ତାଙ୍କର ମୁଭମେଣ୍ଟ ଇତ୍ୟାଦି ଏବଂ ସେ ଯେଉଁ କ୍ରାଇମ୍ଟା କରିଥିଲେ ତା ଆମ ତାକୁ ପ୍ରମାଣ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଏକାଠି ହେଇଛି।
ଏକ ହକରରୁ କାମ ଆରମ୍ଭ କରିଥିବା ନାରାୟଣ ଦେହ ବେପାରରେ ମଧ୍ୟ ସମ୍ପୃକ୍ତ ଥିଲା। ତାଲାବନ୍ଦ ସମୟରେ ଦେହ ବେପାର କାରବାର ବନ୍ଦ ହେବା ପରେ ଲୁଟପାଟ ଆରମ୍ଭ କରିଥିଲା ଅଭିଯୁକ୍ତ। ଡ୍ରଗ୍ସ ଲୁଟ୍ରେ ସାମିଲ ଥିଲା ନାରାୟଣ। ଅଭିଯୁକ୍ତଠାରୁ ପୋଲିସ ସୁନା ଚେନ୍ ଓ ଆକ୍ରମଣ କରିଥିବା କଟୁରୀ ଜବତ କରିଛି। ଭୁବନେଶ୍ୱରରୁ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।